ବ୍ରହ୍ମପୁର ସହରର ଗୀତା ମନ୍ଦିର ପରିସରରେ ସାମୂହିକ ବିବାହ ଉତ୍ସବ ପାଳନ କରାଯାଇଛି। କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆୟୋଜକରେ ସାକ୍ଷୀ ଏନ୍ଜିଓ ସଭାପତି ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ସହଯୋଗରେ 15 ଜଣ ନବଦମ୍ପତିଙ୍କୁ ନେଇ ଆଜି ସାମୂହିକ ବିବାହ ବହୁ ଆଡ଼ମ୍ବରରେ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ କେ ସୁନୀଲ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି କିନ୍ନର ରାଜ୍ୟ ସଭାପତି ସୁଇଟ୍ ସାହୁ ଶକ୍ତି ଫାଉଣ୍ଡେସନ ସହଯୋଗ କରିଥିଲେ। ସମ୍ମାନନୀୟ ଅତିଥି ଖଲିକୋଟ କଲେଜର ଅଧ୍ୟାପିକା ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ ଯୋଗଦାନ କରିଥିଲେ। ବର ଓ କନ୍ୟା ପକ୍ଷରୁ ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ସଭ୍ୟା ଏବଂ ସାକ୍ଷୀ ଏନ୍ଜିଓର ସଭ୍ୟ ସଭ୍ୟାଙ୍କୁ ନେଇ ବରଯାତ୍ରୀ ଭାବେ ଆସି ବାଟବରଣ କରି ବ୍ରାହ୍ମଣ ପୁରୋହିତମାନଙ୍କ ଦ୍ୱାରା ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ବର କନ୍ୟାଙ୍କୁ ଆଲମାରି, ପେଢ଼ି, ଅଳଙ୍କାର ସହ ଗୋଡ଼କୁ ପାଉଁଜି, ବାସନକୁସନ ସହିତ ଅନ୍ୟାନ୍ୟ ଜିନିଷପତ୍ର ଦିଆଯାଇଥିବା ବେଳେ ସେମାନଙ୍କ ପାଇଁ ଆଗାମୀ ଦିନରେ ସବୁ ପ୍ରକାର ସହଯୋଗ ଓ ସହାୟତା ଯୋଗାଇ ଦେବାକୁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସୂଚନା ରହିଛି।
ତେଣୁ ଆଜି ଯେଉଁମାନଙ୍କର ଭଙ୍ଗା ହେବ, ତାଙ୍କୁ ଡାକିକି ଅଭିଯୋଗ ଟିକେ ଜନଶୁଣାଣି କରାହେଇଥିଲା। ତାଙ୍କର ସବୁ ଆସିକି ତାଙ୍କର ଅଣ୍ଡର ସଜେସନ୍ସ ଆଉ ଅଭିଯୋଗ ଦେଇଥିଲେ। ସେଇଟା ଆମେ ଗଭର୍ଣ୍ଣମେଣ୍ଟରେ ଡିସ୍କସନ୍ କରିକି, ବିଭିନ୍ନ ବେଶୀ ନାହିଁ, 6-7 ଜଣଙ୍କର ଟିକେ ସଜେସନ୍ ଥିଲା, ସେଇଟା ଆମେ ଗଭର୍ଣ୍ଣମେଣ୍ଟରୁ କଥାବାର୍ତ୍ତା ହେଇକି ତାର କ'ଣ ରାସ୍ତା ଗୋଟେ ବାହାର
କ୍ଷତିପୂରଣ ସେମାନଙ୍କୁ ଦିଆଯିବ ସାର୍?
ନିଶ୍ଚୟ କ୍ଷତିପୂରଣ ଦିଆହେବ।
ସାର୍, ବସଷ୍ଟାଣ୍ଡର କିଛି ବସ୍ ମାଲିକ ଯିବା ପାଇଁ ଇଏ ଅମଙ୍ଗ ହେଉଛନ୍ତି।
ଶୁଣନ୍ତୁ, କିଛି ସେ କିଛି ଗ୍ରୁପ୍, ଗୋଟେ ଗ୍ରୁପ୍ ଅଛନ୍ତି, ତାଙ୍କର ଗୋଟେ ବି ବସ୍ ନାହିଁ। ତାଙ୍କେ ଆମର ସିଟି ବସ୍ ଚଲାଉଛନ୍ତି। ଯେଉଁମାନେ ଆପତ୍ତି କରୁଛନ୍ତି, ଆକ୍ଚୁଆଲି ଯାହା ଯେଉଁ ମାଲିକଙ୍କର ବସ୍ ଅଛି, ତାଙ୍କୁ ତ ଆସ୍କା ରୋଡ଼ ବସ୍ ଷ୍ଟାଣ୍ଡରେ କନ୍ଧମାଳ ଆଉ କୋରାପୁଟ ଲାଇନ୍ ବସ୍ ଷ୍ଟାଣ୍ଡ ରହିବା, ତାଙ୍କୁ ସେଦିନ ହିଁ ବସ୍ ଆଣିଥିଲେ, ଆପଣ ଦେଖିଥିବେ। ଆଉ ଯେଉଁମାନେ ଛତ୍ରପୁର, ଭୁବନେଶ୍ୱର ବସ୍ ଆସୁଛି, ତାଙ୍କେ ବ୍ରହ୍ମପୁର ଟାଉନ୍ ଭିତରେ ହିଁ ଯିବେ। ବ୍ରହ୍ମପୁର ଟାଉନ୍ ଭିତରେ କୋଟପଡ଼ା ଜଙ୍କସନ୍, ବିଭିନ୍ନ ଜାଗାରେ ଆମର ଯେଉଁ ବସ୍ ଷ୍ଟପ୍ କରାହେଉଛି, 52 ବସ୍ ଷ୍ଟପ୍ କରାହେଉଛି। 52 ବସ୍ ଷ୍ଟପ୍ ଲୋକମାନଙ୍କୁ ଏଠି ଛାଡ଼ିକି ତାଙ୍କେ ଯାଇକି ରେଷ୍ଟ ନେବେ ହଳଦିଆପଦର ବସ୍ ଷ୍ଟାଣ୍ଡ।
ଫୁଲ୍ ଫେଜ୍ରେ କେବେ ଆରମ୍ଭ ହେବ ସାର୍? ଫୁଲ୍ ଫେଜ୍ରେ କେବେ ଯିବ?
ଆମର ସେ ଯେଉଁଦିନ ଆମର ଇନାଗୁରେସନ୍ ଥିଲା, ସେଦିନ ଆମେ ଜାଣିପାରିଲୁ କି ତାଙ୍କର ଗୋଟେ ଅଲ୍ ଓଡ଼ିଶା କନଫରେନ୍ସ ଚାଲିଥିଲା ପୁରୀରେ। ସୋ 3 ଦିନ ତାଙ୍କେ ବ୍ୟସ୍ତ ରହିଲେ। ତାପରେ ଆମର ଆସେମ୍ବଲି ଷ୍ଟାର୍ଟ ହେଲା, ମୁଁ ପଳେଇଥିଲି। ମୁଁ ଆସିଛି, ଖୁବ୍ ଶୀଘ୍ର ତାଙ୍କେ ବସିକି ଆଉ ଏସ୍ପି ଥିଲେ ଡିସ୍କସନ୍ କରିକି ଖୁବ୍ ଶୀଘ୍ର ବସ୍ ଆଉ ଗେଟ୍ ବଜାରକୁ ଛଡ଼ା ହେବ।
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏହି ଦିବ୍ୟ ଭବ୍ୟ ମଣ୍ଡପରେ ଆଜି 15ଟି ଝିଅ, 15ଟି ପୁଅର ବାହାଘର ହେଇପାରିଛି। ଆଉ ସେଥିରେ ମୋର ଶକ୍ତି ଅନୁଷ୍ଠାନ ଆଉ ଏବଂ କାହ୍ନା ଚାରିଟେବୁଲ ମିଳିତ ଆନୁକୂଲ୍ୟରେ ଆଜି 15ଟି ଝିଅ ପୁଅର ବାହାଘର ହେଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେଇ ମିଡ଼ିଆ ଭାଇମାନଙ୍କୁ ସହ ଧନ୍ୟବାଦ ଦେବି, ଆଉ ଯେଉଁମାନେ ଆମମାନଙ୍କୁ ସହଯୋଗ ହାତ ବଢ଼ାଇଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆମ ସମାଜ ଏତେ ଅବହେଳିତ ହେଇକି ଆଜି ଆମେ ଯଦି 15ଟି ଝିଅର ବାହାଘର କରିଛୁ, ସେଇଟା ଆମେ ନିଜ ନିଜ ଗର୍ବ କରୁଛୁ। ଆଜି ମୁଁ ଗୋଟେ ମା ହେବାର ଗୋଟେ ଫିଲିଂ କରିପାରୁଛି, ଯାହା ମୁଁ ଆଜି ଗୋଟେ କନ୍ୟାଦାନ କରିପାରିବି। ଆମ ହିନ୍ଦୁ ସନାତନ ଧର୍ମରେ କନ୍ୟାଦାନ ହିଁ ମହାପୁଣ୍ୟ। ଆଜି ସେଇ ଦିନ ଆସିଛି ମୋ ପାଇଁ, ଆମ କମ୍ୟୁନିଟି ପାଇଁ। ଆମ କମ୍ୟୁନିଟି ମାନେ ଆଜି ବହୁତ ଖୁସି ଅଛୁ। ଯେମିତି ଗୋଟେ ଝିଅ ପାଇଁ ବାହାଘର ହେଲେ ଯାହା ସେ ଝିଅ ପାଇଁ ଚଳିବା ପାଇଁ ଯେମିତି ସାମଗ୍ରୀ ସାମାନ ଦରକାର, ଆମେ ସମସ୍ତେ ଖଟରୁ ନେଇ ଖଟ, ଆଲମାରି, ପେଡ଼ି ଆଉ ତାପରେ ସୁନା ରୂପା ସହିତ ଦେଇ ସମସ୍ତେ ଆଜି ବାହାଘର କରିଛୁ। ସେଥିରେ ବରଯାତ୍ରୀମାନେ ଆସିଲେ, ଭୋଜି ଭାତ ହେଇଥିଲା, ସମସ୍ତେ ନାଚି ଭୋଜି ସମସ୍ତେ ସଦା ଆଜି ବାହାଘର।
ଧନ୍ୟବାଦ।
ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏଇ ଦିବ୍ୟ ଭବ୍ୟ ମଣ୍ଡପରେ ଆଜି ସାମୂହିକ ବାହାଘର କରିବାକୁ ଆମମାନଙ୍କୁ ସୁଯୋଗ ମିଳିଛି। ଏଥିରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆଉ ଶକ୍ତି ଅନୁଷ୍ଠାନ ଦୁଇ ଜଣ ମିଳିତ ଆନୁକୂଲ୍ୟରେ ଆଜି ବାହାଘର ହେଇଛି। ଆଗାମୀ ଦିନରେ ଆମେ ଆଶା କରୁଛୁ, ଆଜି 15ଟି ଝିଅର ବାହାଘର ଅଛି, ଆଗାମୀ ଦିନରେ ଆମେ ସକ୍ସେସଫୁଲ୍ ହେବା ପାଇଁ 50ଟା ଝିଅ ବାହାଘର କରିବୁ। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, କନ୍ୟାଦାନ ହିଁ ମହାପୁଣ୍ୟ। ଆଉ ମୋର ଗୋଟେ ଆଜି ମା ହେବାର ଗୋଟେ ନିଜକୁ ଜାଗୃତି ବି ହେଇଛି। ମୁଁ ଆଜି ଯାହା ମୋ ଜୀବନ ଆଜି ଗୋଟେ ସାର୍ଥକ ହେଇଛି, ଗୋଟେ ମୁଁ ଆଜି କନ୍ୟାଦାନ କରିପାରିଲି। ସେଥିପାଇଁ ସମସ୍ତଙ୍କର ସହଯୋଗ ଆଉ ଆମମାନଙ୍କୁ ନିହାତି ଦରକାର।
କେମିତି ଭୋଜି ଭାତର ଇଏ ରହୁଛି?
ପ୍ରକାଶ ଥାଉକି, ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀ ପୀଠରେ ରାଜ୍ୟ ସରକାରଙ୍କ ପକ୍ଷରୁ ସାମୂହିକ ବିବାହ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଆଜିର ସାମୂହିକ ବିବାହ ଉତ୍ସବ ପାଳନ ନିଆରା ଢଙ୍ଗରେ କରାଯାଇଛି। ଆଜି ଗଞ୍ଜାମ ବୁଦ୍ଧିଜୀବୀ ସାଧୁବାଦ ଜଣାଇଥିଲେ। ବର ଓ କନ୍ୟା ଓ ବନ୍ଧୁବାନ୍ଧବ ସମସ୍ତେ ମିଶ୍ର ମ୍ୟାଡାମଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।